ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଭୀମ ଆର୍ମି ବାଟାଲିୟନ କ୍ୟାମ୍ପରେ କମାଣ୍ଡର ଏବଂ ଯବାନ ଗଣ୍ଡଗୋଳ ହେବା ସାମ୍ନାକୁ ଆସିଛି। କମାଣ୍ଡରଙ୍କ ଉପସ୍ଥିତିରେ ଯବାନଙ୍କୁ ମାଡ଼ ମାରିବା ସହ ଜାତିକୁ ଆକ୍ଷେପ କରାଯାଇଛି। ଏନେଇ ଗୁଣପୁର ଥାନାରେ ଏତଲା ରହିଛି। ଏତଲାରେ ଉଲ୍ଲେଖ କରାଯାଇଛି ଯେ ଆକ୍ରମଣର ଶିକାର ହୋଇଥିବା ଯବାନ ହେଲେ କ୍ଷୀରୋଦ ବାଗ। ଆଇଆର୍ବି ଯବାନରେ କାର୍ଯ୍ୟରତ ଅଛନ୍ତି। ମୁନିଗୁଡ଼ା ଅଞ୍ଚଳରେ କ୍ଷୀରୋଦଙ୍କ ଘର। କ୍ଷୀରୋଦ ଆକ୍ରମଣର ଶିକାର ହୋଇ ସେ ଗୁଣପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ସେକେଣ୍ଡ ଆଇଆର୍ବିନ୍ ଭାବନୀଠାରେ କାର୍ଯ୍ୟରତ ରହୁଛି। କାଲି କମାଣ୍ଡେଣ୍ଟ ସାହେବଙ୍କର ଆନିଭର୍ସରୀ ଚାଲିଥିଲା, ଭୋଜି ହେଉଥିଲା। ମୁଁ ସେଠାରେ ଉପସ୍ଥିତ ଥିଲି। ମୁଁ ପଚାରିଦେଲି, ସାର୍, କୋଭିଡ଼ ଟାଇମ୍ରେ କାହିଁକି ଭୋଜି ଭାତ କରୁଛନ୍ତି?
ଟିକେ ଜୋରରେ କୁହନ୍ତୁ।
ଏହାର ଭିତରେ ସେ ମୋତେ କହିଲେ, ତୁଇ ମୋତେ କହିବା ପାଇଁ କିଏ? ତୁ ଗୋଟେ ନିମ୍ନ କର୍ମଚାରୀ, ନିମ୍ନ କର୍ମଚାରୀ ଭଳିଆ ରହ। ମୁଁ ଗୋଟେ କମାଣ୍ଡେଣ୍ଟ, ତୁ ଗୋଟେ କନେଷ୍ଟବଳ, ତୁଇ ମୋତେ କହିବା କିଏ? ଟେଷ୍ଟ ଫିଲିଂ କରିକି ବି କହିଲେ, ପାଣି ହାଡ଼ି ଦମ୍ଭ ବୋଲିକରି କହିଲେ। ତାର ପରେ ତାଙ୍କର ଉପସ୍ଥିତିରେ ତାଙ୍କର ପିଓସଓ ଆଉ ହାବିଲଦାର ତିନିଟା ଖଣ୍ଡେ ଏ ସବୁ ମିଶିକି ମୋତେ ମାରିଛନ୍ତି। ଯେହେତୁ ଆମେ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଜବ୍ କରୁଛୁ, ଗୋଟେ ଜବ୍ କରିବା ପିଲା ଉପରେ ହିଁ ଅନଡିସିପ୍ଲିନ୍ ହେଇଛି। ମୁଁ କାଲି
ବାଗ।
ଭାଇ, ଆପଣଙ୍କର ପରିଚୟ କଣ? ଆପଣ କଣ ହେଇଛି କୁହ ଭାଇ।
ମୁଇଁ କନେଷ୍ଟବଳ 308 କ୍ଷୀରୋଦ ବାଗ। ମୁଇଁ ସେକେଣ୍ଡ ଆଇଆରବିନ୍ ର 10 ବର୍ଷ ଚାକିରି କରି ଏ ହାତ ରଖେ।
ହଁ।
କି ପାଇଁ ହାତ କାଟ? କାଇଁ ପାଇଁ ହାତ କାଟ?
ଆଉ ଆପଣ
କି ପାଇଁ ବନ୍ଦ କରବେ? କି ପାଇଁ ବନ୍ଦ କରବେ? ପ୍ରପର ଜିନିଷ ନାଇଁ, କି ପାଇଁ?
କଣ ହେଇଛି କୁହ ଭାଇ।
କି ପାଇଁ କାହା?
ଗତକାଲି କମାଣ୍ଡରଙ୍କ ବିବାହ ବାର୍ଷିକ ପାଳନ କରିବା ସମୟରେ କରୋନା ଯୋଗୁଁ ଯବାନ କ୍ଷୀରୋଦ କିଛି କହିଥିଲେ। ଏହାପରେ କମାଣ୍ଡରଙ୍କ ତାଙ୍କ ଜାତିକୁ ଆକ୍ଷେପ କରିବା ସହ ଅନ୍ୟ ଯବାନଙ୍କ ସହ ମିଶି ମାଡ଼ ମାରିବା ଅଭିଯୋଗ କରିଛନ୍ତି। କ୍ଷୀରୋଦଙ୍କୁ ମିଡିଆ ଆଗରେ ମୁହଁ ଖୋଲିବା ପାଇଁ ମନା କରାଯିବା ପରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହାପରେ କ୍ଷୀରୋଦ ତାଙ୍କ ପରିବାର ସହ ଆସି ଗୁଣପୁର ଥାନାରେ ଏତଲା ଦେଇଛନ୍ତି। ଏହା ବିରୁଦ୍ଧରେ କମାଣ୍ଡର କହିଥିଲେ କି କ୍ଷୀରୋଦ ପ୍ରଚୁର ମଦ୍ୟପାନ କରିଥିଲେ, ତାଙ୍କୁ ବହୁ ଗାଳିଗୁଲଜ ମଧ୍ୟ କରିଥିଲେ, ଜାଣିଶୁଣି ତାଙ୍କ ବିରୁଦ୍ଧରେ ଏହିଭଳି ଅଭିଯୋଗ ଆଣିଛନ୍ତି ବୋଲି କହିଥିଲେ। ହେଲେ ପ୍ରକୃତରେ ସତ୍ୟତା କ'ଣ ତାହା ତଦନ୍ତ ପରେ ଜଣାପଡ଼ିବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।